ସ୍ତ୍ରୀଙ୍କର କଳା କାରନାମା, ସ୍ବାମୀଙ୍କୁ ନିଶା ଦେଇ ସିଗାରେଟ ଚେଙ୍ଗୁଥିଲେ ସ୍ତ୍ରୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସ୍ୱାମୀର ସ୍ତ୍ରୀ ନିର୍ଯାତନା ଘଟଣା ସାଧାରଣ ହୋଇଥିବା ବେଳେ ସ୍ତ୍ରୀର ସ୍ୱାମୀ ପ୍ରତି ନିର୍ଯାତନା ବିରଳ ଅଟେ କହିଲେ କେହି ବିଶ୍ୱାସ ବି କରିବେ ନାହିଁ। ଏଣୁ ବାରମ୍ବାର ସ୍ତ୍ରୀ ଦ୍ୱାରା ନିର୍ଯାତନାର ଶିକାର ହେଉଥିବା ଉତ୍ତରପ୍ରଦେଶର ବିଜନୋରରେ ଜଣେ ଯୁବକ ପ୍ରମାଣ ପାଇଁ ଘରେ ସିସିଟିଭି କ୍ୟାମେରା ଲଗାଇଥିଲେ। ଏହି ପ୍ରମାଣ ଭିତ୍ତିରେ ମେହେର ଜାହ୍ନା ନାମକ ଉକ୍ତ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ଅଭିଯୋଗ କ୍ରମେ ମେ 5 ତାରିଖରେ ସେହରା ଜିଲ୍ଲା ପୋଲିସ ଗିରଫ କରିଛି। ସ୍ୱାମୀ ମନାନ ଜୈଦି ଅଭିଯୋଗ କରିଛନ୍ତି ଯେ ମେହେର ତାଙ୍କୁ ନିଶା ଦେଇ ତାଙ୍କ ହାତ ଗୋଡ଼ ବାନ୍ଧି ସିଗାରେଟରେ ଶରୀରର ବିଭିନ୍ନ ସ୍ଥାନରେ ଚେଙ୍ଗ ଦେଇଥିଲେ। ଜୈଦି ଘର ଭିତରେ ଥିବା ସିସିଟିଭି ଫୁଟେଜ ପୋଲିସକୁ ପ୍ରଦାନ କରିଥିଲେ, ଯେଉଁଥିରେ ମେହେର ଜହ୍ନା ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିବା, ହାତ ଗୋଡ଼ ବାନ୍ଧି ଚେଙ୍ଗ ଦେବା ସହ ଛାତିରେ ବସି ଗଳା ଚିପିବାକୁ ଚେଷ୍ଟା କରୁଥିବା ଭଳି ଦେଖିବାକୁ ମିଳିଛି। ମନାନ ଜୈଦିଙ୍କ କହିବା ଅନୁଯାୟୀ, ପୂର୍ବରୁ ମଧ୍ୟ ସେ ପୋଲିସରେ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଇ ନଥିଲା। ପୋଲିସ ମେହେର ଜନ୍ନାଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଆକ୍ରମଣ ଓ ନିର୍ଯାତନା ସମେତ ଭାରତୀୟ ପିନାଲ କୋଡ୍ ଆଇପିସିର ବିଭିନ୍ନ ଧାରାରେ ମାମଲା ରୁଜୁ କରି ତାଙ୍କୁ ଅଟକ ରଖିଛି।